କେବଳ ଗୋଟେ ମନ୍ତ୍ର ପଢ଼ି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ବହୁତ ଜଲ୍ଦି ନିଜ ବଶରେ କରିପାରିବେ। କେବଳ 2 ଦିନରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଏଇ ବିଧିଟିର ବିଶେଷ କଥା ଏହା ଯେ ଆପଣଙ୍କୁ ବିଶେଷ କିଛି ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ, ସିନ୍ଦୁର ଟିକେ ଏବଂ ଏହାକୁ କରିବା ପାଇଁ ଖଣ୍ଡେ ମାର୍କର। ତେବେ ବିଧିଟିକୁ ଆପଣ କେଉଁ ଦିନ କରିପାରିବେ? କେବଳ ବୁଧବାର ନଚେତ୍ ଶନିବାର ଦିନ ଏହାକୁ ପ୍ରୟୋଗ କରିପାରିବେ। ଦେଖନ୍ତୁ ବିଧିଟି କିପରି କରିବେ ଯାହାଦ୍ୱାରା ସଫଳ ହେବେ। ଏ ବିଧିଟିକୁ ଆପଣ ଦୟାକରି ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ରୂପେ ଏ ବିଧିଟିକୁ ନିଜେ ଠିକ୍ ରୂପରେ କରିଦେବେ ଏବଂ ସେ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ନିଜର ସେହି ପ୍ରେମିକା ବା ସ୍ତ୍ରୀ ବା ଝିଅ ଯାହାକୁ ଆପଣ ପସନ୍ଦ କରୁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ମିତା ପ୍ଲସ୍ ଆପଣ ନିଜର ନାଁ ଲେଖିବେ ଚିକୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଗୋଟେ ସ୍ୱସ୍ତିକଟି ଆଙ୍କିଦେବେ। ଦେଖନ୍ତୁ, ସ୍ୱସ୍ତିକଟି ଏହିପରି ଆଙ୍କି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଯେଉଁ ମନ୍ତ୍ରଟିକୁ ଆପଣ ନିଜ ଘରେ ବସି ସିଦ୍ଧ କରିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ମେ ବସମାନାୟ ଫଟ୍ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ନିଜର କନିଷ୍ଠ ଆଙ୍ଗୁଳି ମାନେ କାଣି ଆଙ୍ଗୁଠିରେ ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ଏ ସ୍ୱସ୍ତିକର ମଝିରେ ଟିକେ ନାକୁ ଲଗେଇଦେବେ। ଦେଖନ୍ତୁ, ଆପଣ ବହୁତ ଭଲ ଭାବେ ଦେଖିପାରୁଛନ୍ତି ଏ ମଝିରେ କିପରି ସିନ୍ଦୁର ଲଗାଇ ଦେଇଛି। ବର୍ତ୍ତମାନ କ'ଣ କରିବେ? ଆପଣ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ଲିମ୍ କ୍ଲିଂ ଆମୁକଂ ମେ ବସମନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଲଗାତାର ଆପଣ 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ମୋଡ଼ିଦେବେ, ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ ଏବଂ ଏହାକୁ କ'ଣ କରିବେ? ନିଜ ପର୍ସ ବା ପକେଟରେ ଆପଣ ରଖିବେ। ଯେତେବେଳେ ଆପଣଙ୍କର କାମ ହୋଇଯିବ ଆପଣ ଏହାକୁ ନେଇ ପାଣିରେ ପକାଇଦେବେ, ବିସର୍ଜନ କରିଦେବେ। ଏତିକି କରନ୍ତୁ, ତାପରେ ଦେଖିବେ ଚମତ୍କାର। ମନେ ରଖନ୍ତୁ, ବିଧିର କରିବା ସମୟ ହେଉଛି ଦିନ 1ରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।